ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ବ୍ଲାଉଜ୍। ବ୍ଲାଉଜ୍ କେମିତି କଟା ହୁଏ, କେମିତି ସିଲା ହୁଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି। ଚାଲନ୍ତୁ ଆମେ ବ୍ଲାଉଜ୍ କାଟିବା। ଆପଣମାନେ କପଡ଼ା କାଟିବା ପୂର୍ବରୁ ଯେଉଁ ବ୍ଲାଉଜ୍ ମାପ ଦେଇଛନ୍ତି, ସେହି ବ୍ଲାଉଜ୍ ମାପ ଟିକକ ଆପଣମାନେ ମାପିବେ। କିନ୍ତୁ ମୁଁ ପ୍ରଥମେ ହାତ କାଟୁଛି। ଏହି କପଡ଼ାକୁ ଆମେ ଏହିପରି ଭାବେ ଏମିତି ଯୋଡ଼ିବା। ଏଇଟା ହେଉଛି ଦୁଇ ପିସ୍, ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆମେ ଏଟାକୁ ତାପରେ ଏଟାକୁ ଏମିତି ରଖିବେ। ଦେଖନ୍ତୁ, ଏଇଟା ହେଲା। ଦେଖନ୍ତୁ, ମୁଁ ଫୋଲ୍ଡ କରୁଛି। ଆପଣମାନେ ପୁରା ଫୋଲ୍ଡ କରିବେନି, ଯେତିକି ହାତ ପାଇଁ ଆବଶ୍ୟକ ଅଛି ସେତିକି ହିଁ ଆପଣମାନେ ଫୋଲ୍ଡ କରିବେ। ଆମେ ହାତର ଲୁଜ୍ ନେବା। ଯେଉଁ ଏମିତି ଲମ୍ବା କରି କରନ୍ତି ନା, ସେଟାକୁ ଲୁଜ୍ କୁହନ୍ତି। ଆମେ ହାତର ଲୁଜ୍ ନେବା। 8 ଅଧ ଅଛି, ଦେଖନ୍ତୁ, ଏଇଟା 8 ହାଫ୍, 8 ଅଧ ନେବା। ମୁଁ ବ୍ଲାଉଜ୍ର ହାତ ମୁଁ ମାପ ନେଉଛି। ଏମିତି ମୂଳରୁ ନେବେ, ଯେଉଁଠି ଯେଉଁ ସିଲା ହେଇଛି ସେଠରୁ ନେବେ। ଦେଖନ୍ତୁ, ମୁଁ କେମିତି ନେଉଛି। 5 ଅଧା ଅଛି। ଆମେ 5 ଅଧା ଥିଲେ ଆମେ ଏମିତି ଯେଉଁ ଫୋଲ୍ଡ ଆସିବ, ସେହି ଫୋଲ୍ଡ କରିବା ପାଇଁ ଆମେ 6 ଅଧା ଇଞ୍ଚ ନେବା। ଆମେ 6 ଇଞ୍ଚ ନେବା ବ୍ଲାଉଜ୍ର ହାତ। ବ୍ଲାଉଜ୍ର ହାତ 5 ଅଧା ଥିଲେ ଆମେ 6 ଇଞ୍ଚ ନେବା। ଦେଖନ୍ତୁ, ମୁଁ 6 ଇଞ୍ଚ ସିଧାରେ ମୁଁ ଗାର ଟାଣି ଦେଉଛି। ସହଜ ଉପାୟରେ ମୁଁ ହାତ କାଟୁଛି। ଦେଖ, 3 ଇଞ୍ଚ ନେଇଯିବେ, 4 ଅଧାର ଟାଣି ଗାର ଟାଣିବେ। ଦେଖନ୍ତୁ, ତାପରେ ଏମିତି ଟାଣିବେ। ଦେଖନ୍ତୁ, 4 ଅଧା ଅଛି, ତା ପାଖ ଦେଇ ଏମିତି କରିବେ। ତାପରେ ଆମେ ହାତ କଟା ସରିଲା। ଦେଖନ୍ତୁ, ଏଇଟା କପଡ଼ା ଅଛି। ଏହି କପଡ଼ାଟିକୁ ଆମେ ଏମିତି ରଖିବା। ଦେଖନ୍ତୁ, ଏମିତି ରଖିଲେ ପୁରା ବ୍ଲାଉଜର ଲୁଜ୍ ମାପିବା। ବ୍ଲାଉଜ କାଟିବା ସମୟରେ କେମିତି କଟା ହୁଏ, ଏମିତି ବ୍ଲାଉଜ ମୂଳରୁ ନେବେ, ଲାଷ୍ଟରେ ଏମିତି ରଖିଦେବେ। ଦେଖନ୍ତୁ, ବ୍ଲାଉଜ 10 ଅଧା ଅଛି, ମଧ୍ୟ 10 ଅଧା ରଖିବା। ଆମେ 10 ଅଧା ନେଇଯାଉଛେ। ଦେଖନ୍ତୁ, ଲୁଜ୍ ଏହି ମାର୍କିଂରୁ ୟାର ଦେଖନ୍ତୁ 10 ଅଧା ମୁଁ ରଖୁଛି। ଆପଣ ଆମେ ବେକ ନେବା 2 ଇଞ୍ଚ, କାନ୍ଧ ନେବା 3 ଇଞ୍ଚ। ତାପରେ ଆମେ ବେକ 6 ଇଞ୍ଚ କାଢ଼ିବା। ଦେଖନ୍ତୁ, 6 ଇଞ୍ଚ ସମାନରେ ରଖିଲି। ତାପରେ ମୁଁ ଗାର ଟାଣିଲି। ତାପରେ ଏଠି ଆମେ 1 ଇଞ୍ଚ କରିବା। ଦେଖନ୍ତୁ, ଯେହେତୁ ଏଇଟା ଆପଣମାନେ ନୂଆ କାଟୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବୁଝା ପଡ଼ିବନି। ଆପଣମାନଙ୍କୁ ଯଦି ରାଉଣ୍ଡ କରି ଆସେନି, ତେବେ ମୁଁ ଆପଣମାନଙ୍କୁ ସହଜ ଉପାୟ କହୁଛି। ଦେଖନ୍ତୁ, ଏଠି ରଖିବେ 3 ହାଫ୍, 3 ଅଧା ରଖିବେ। 3 ଅଧାର ଟିକେ ଛୋଟ କରି ଗାର ଟାଣିବେ। ତାପରେ ଦେଖନ୍ତୁ, ଏମିତି ଆଣିବେ। ଏମିତି ଆଣିଲା ପରେ ଏମିତି ରାଉଣ୍ଡ ବୁଲେଇବେ। ଦେଖନ୍ତୁ, ତାପରେ ଏଟାକୁ କାଟିବା। କାଖ ମୁଁ ନେଉଛି 6 ଇଞ୍ଚ। 6ରୁ ଉପରକୁ ଟାଣିବେ, ପରେ ସିଧା କରି ଟାଣିବେ। ଦେଖନ୍ତୁ, 1 ଇଞ୍ଚ ଏଟାକୁ କୁହନ୍ତି। ଏଠୁ ଇଆଡ଼େ 1 ଇଞ୍ଚ ଅଛି, ଆମେ 1 ଇଞ୍ଚ ରଖିବା। ଏହି କର୍ଣ୍ଣରକୁ ଦେଖନ୍ତୁ, ଏମିତି ମୁଁ ରଖୁଛି। ଏମିତି ଟାଣିଦେବେ, ଏମିତି ରାଉଣ୍ଡ କରିବେ। ଆପଣମାନେ ମଧ୍ୟ ଏମିତି କରିବେ। ତାପରେ ଆମେ କାଖ ମାପି ସାରିଲେ, ତାପରେ ଆମେ ଏବେ ଲମ୍ବା ମାପିବା। ଏହି ମୂଳରୁ ପୁଣି ଏହି ମୂଳକୁ ଆପଣମାନେ ରଖିକି ଆପଣମାନେ ମାପିବେ। ଅଧା ଅଛି, କିନ୍ତୁ ଏମିତି ଫୋଲ୍ଡ କରି ସିଲା ହୁଏ, ପୁଣି ତଳପଟେ ସିଲା ହୁଏ, ସେଥିପାଇଁ ଆମେ 11 ଅଧା ଇଞ୍ଚ ନେବା। ବ୍ଲାଉଜ ଲମ୍ବା 11 ଅଧା ନେଉଛି। 11 ଅଧା ସିଧାରେ ଟାଣିଦେବେ ଏମିତି। ଆପଣମାନଙ୍କ ପାଖରେ ଯଦି ସ୍କେଲ୍ ଅଛି, ସ୍କେଲ୍ ରଖିକି ଆପଣମାନେ ସିଧା କରି ଟାଣିବେ। ଆମେ 11 ଅଧା ମାପିକି ଆମେ ଗାର ଟାଣି ସାରିଲେ, ଦେଖନ୍ତୁ, ଆମେ ଏବେ କାଟିବା। ଦେଖନ୍ତୁ, ଆମେ ଏବେ କାଟି ସାରିଲେ। ଫ୍ରଣ୍ଟରେ ଇଟ୍ସ ଆସେ ନା, ଏମିତି ସିଲା ହେଇଛି। ଏଟାକୁ ମୁଁ 3 ଇଞ୍ଚ ନେଉଛି। ମୁଁ ଯେମିତି ମାର୍କିଂ କରୁଛି, ଯେମିତି ମାପୁଛି, ଆପଣମାନେ ମଧ୍ୟ ସେମିତି କରି ଦେଖନ୍ତୁ। ଏଇଠି ରଖିବେ, ତାପରେ ଏଠି 3 ଇଞ୍ଚ କାଢ଼ିବେ, ଇଞ୍ଚ ତଳକୁ ଟାଣିବେ। ତାପରେ ଏଠି ରଖିବେ। ଏଠି ରଖିଲା ପରେ 1 ଇଞ୍ଚ ଅଧା ନେବେ, ତଳକୁ ଟାଣିବେ। ଏବେ ଆମେ ଏହି ମଝିରେ ରଖିବା। ମଝିରେ ରଖିକି ଆମେ 2 ଇଞ୍ଚ ନେବା। ଦେଖନ୍ତୁ, ଏମିତି ଟାଣିବେ। ଆମେ ଏଠି ରଖିବା। ଏ ଗାର ସିଧାରେ ଆମେ ଏମିତି ସିଧା କରି ଆମେ ଟାଣିବା। 2 ଅଧାରୁ ଏପଟକୁ ଟାଣିବେ, ଏମିତି ଟାଣିବେ। ଦେଖନ୍ତୁ, ଆମେ ଏଠି ରଖିବା। 2 ଅଧା ଅଛି ନା, ଏଠି ଗୋଟେ ଗାର ଟାଣିବା। ଏଠି ରଖିକି ଆମେ 2 ଇଞ୍ଚ କାଢ଼ିପାରିବା। ଏଠି ଗୋଟେ ଛୋଟ ବିନ୍ଦୁ ଦେବେ, ଏମିତି ସିଧାରେ ଗାର ଟାଣିଦେବେ।
ଏବେ ଆଉ ଗୋଟେ ସାଇଡ଼୍ରେ ରହିଗଲା, ଆଉ ଗୋଟେ ସାଇଡ଼୍ରେ କରିବା। ଏମିତି ଉଲଟେଇବା। ଏପଟେ ଯେମିତି ଆମେ ମାପିଲେ, ଏପଟେ ମଧ୍ୟ ଆମେ ସେମିତି ମାପିବା। ଏମିତି ଆସିଲା। ଏବେ ଆମେ ଏଟାକୁ ମଝିରୁ ଆମେ କାଟିବା। ଦେଖନ୍ତୁ, ଏଟା ହେଲା ମଝି। ଆମେ ଏଠରୁ ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରେ ହେଇଗଲା। ଏବେ ଆମେ ଏଟାକୁ ସମାନ କରିଦେବା, ଯେହେତୁ ଆମେ ପଛଆଡ଼ କପଡ଼ା ମଧ୍ୟ କାଟିବାର। ଏ କପଡ଼ା ହେଉଛି ଏମିତି ଥିଲା। ତାପରେ ଏହି କପଡ଼ାକୁ ଆମେ ମପାମପି କରିଲେ, ତାପରେ ଏଇ କପଡ଼ାକୁ ନେଇକି ଆମେ ଏମିତି ରଖିବା। ଦେଖ, ଏଟା ବି ଦୁଇ ଫୋଲ୍ଡ। ଦେଖନ୍ତୁ, ଆପଣମାନେ ଜମାରୁ ବି କନଫ୍ୟୁଜ୍ ହେବେନି। ଏମିତି ସମାନ କରି ରଖିଦେବେ। ଏଟା ହେଲା କାଖ। ଦେଖନ୍ତୁ, ଏଠି ଅଧା ଇଞ୍ଚ ନେବେ। ଅଧା ଇଞ୍ଚ ନେଇକି ଆପଣମାନେ ଏମିତି ଗାର ଟାଣିବେ। ଯେହେତୁ ଏଟା ପଛପଟେ, ଏଟା ଯଦି ଆମେ ଅଧା ଇଞ୍ଚ ନେବା ନାହିଁ ନା, ନହେଲେ ପଛ ଆଡ଼ୁ ଝିକି ହେବ। ସେଇଥିପାଇଁ ଆମେ ଅଧା ଇଞ୍ଚ ନେଇକି ଆମେ କାଟୁଛେ। ଏମିତି କରୁଛି। ଆଗର କପଡ଼ା ଯେମିତି ଅଛି, ଆପଣମାନେ ସେଇ ଉପରେ ରଖିକି ଆପଣମାନେ ଏମିତି ଗାର ଟାଣିବେ। ଦେଖନ୍ତୁ, 11 ଅଧା ଅଛି। ଏଟା ହେଉଛି ଆଗ ପଟେ ଆସିବ। ଆମେ ଯେଉଁ ଏଟା କାଟୁଛେ, ଏଟା ହେଲା ପଛପଟେ ଆସିବ। 11 ଅଧା ନେଇଛେ। ଯେତେ ଏଠି ରଖିକି 3 ଇଞ୍ଚ କାଢ଼ିବେ। ଦେଖନ୍ତୁ, ମୁଁ 3 ଇଞ୍ଚ ନେଇ ସାରିଛି। ଏମିତି ଏମିତି ଟାଣିବେ। ଦେଖନ୍ତୁ, 3 ଇଞ୍ଚ କାଢ଼ିବେ ଅଛି। ଏହି ଗାରରେ ଆମର 11 ଅଧା ଅଛି। ପୁଣି 11 ଅଧା ପରେ ବି ଆମେ 3 ଇଞ୍ଚ ଏକ୍ସଟ୍ରା କାଢ଼ିଛେ, ଯେହେତୁ ପରେ କାଟିବା। ବେକ ମାପିକି କାଟିବେ କି ଆପଣମାନଙ୍କୁ କଟିଂ ଦରକାର ଅଛି, ସେହି ହିସାବରେ ହିଁ ଆପଣମାନେ ରଖିପାରିବେ। ମୁଁ 5 ଅଧା ନେଲି। ଏଠି 1 ଇଞ୍ଚ ନେବା। ଏବେ ଆମେ ଏଟାକୁ କାଟି ନେବା। ଏମିତି ଆସିବ। ଯେଉଁ ଏଠୁ ମଝିରେ ଟାଣିଛେ, ଏଟାକୁ ଆମେ ଏବେ କାଟିଦେବା। ଆପଣମାନେ ସିଲେଇବା ସମୟରେ ଜମାରୁ ବି କନଫ୍ୟୁଜ୍ ହେବେନି। ଏଟାକୁ କୁହନ୍ତି ସେପ୍ ପଟି। ଏଟାକୁ ଆମେ ଏବେ କାଟିବା। ଦେଖ, ସେପ୍ ପଟି କାଟିବା ପାଇଁ ମୁଁ କପଡ଼ାକୁ ନେଇଛି। ଏମିତି 10 ଇଞ୍ଚ ନେଉଛି। 10 ଇଞ୍ଚ ସିଧାରେ ଆପଣମାନେ ଗାର ଟାଣିବେ। ତାପରେ ଏଠି ଲମ୍ବା ମାପିବେ। ଦେଖନ୍ତୁ, 3 ଅଧା ଉପରକୁ ଟାଣିବେ। ଏମିତି ମଝିରେ 3 ଇଞ୍ଚ ନେବେ। 3 ଇଞ୍ଚ ନେଉଛି। 2 ଅଧା, 2 ଅଧା। ଦେଖ, 2 ଅଧାରେ ରଖିକି ମୁଁ ଗାର ଟାଣୁଛି। ଦେଖନ୍ତୁ, ସିଧା କରି ଆପଣମାନେ ଟାଣିବେ। ଦେଖନ୍ତୁ, ଏମିତି ଯଦି ଦୁଇଟି କପଡ଼ା ଆସିଥାଏ, ତାହେଲେ ଆପଣମାନେ ମଝିରୁ କାଟି କୁହନ୍ତି ସେପ୍ ପଟି। ଏପଟେ 3ଟା, ଏପଟେ 3ଟା କରି ଆମେ କାଟିବା। 6ଟା ନେବାକୁ ପଡ଼ିବ। ଏ ଯେଉଁ ସେପ୍ ପଟି କୁହନ୍ତି। ବଟମ୍ ପାଟି ମୁଁ ନେଉଛି 3 ଇଞ୍ଚ ନେଉଛି ବଟମ୍ ପାଟି ପାଇଁ। ଲମ୍ବା ନେଉଛି ମୁଁ 10 ଇଞ୍ଚ। ଏମିତି ଦୁଇଟା ନେଇଯିବେ। ଆପଣମାନେ ବଙ୍କା କରି କାଟିବେ, ଟିକେ ଫିନିସିଂ ଭଲ ଆସିବ। ଦେଖ, ଆପଣମାନେ ଏମିତି ବଙ୍କା କରିବେ। ତାପରେ ଏହି କର୍ଣ୍ଣର ପର୍ଯ୍ୟନ୍ତ ଆପଣମାନେ ଏମିତି କାଟିବେ। ଏମିତି ଟିକେ ବଙ୍କା ଆସିଲେ ହେବ। ଦେଖନ୍ତୁ, ମୁଁ ବେଶୀ କପଡ଼ା କାଟିନେଲି ଯେହେତୁ। ଆମେ ଏବେ ବ୍ଲାଉଜ୍ ସିଲେଇବା। ଚାଲନ୍ତୁ, ଏଇଟା ହେଉଛି ଫ୍ରଣ୍ଟ। ଦେଖନ୍ତୁ, ଆମେ ଯେତିକି ମାର୍କିଂ କରୁଛେ, ସେହି ମାର୍କିଂ ଆମେ ସିଲେଇବା। ଏହି ମାର୍କିଂକୁ ଏ ମାର୍କିଂ ଯୋଡ଼ିବେ। ତାପରେ ଏଠି ପର୍ଯ୍ୟନ୍ତ ଯେତିକି ମାର୍କିଂ ଅଛି, ସେତିକି ପର୍ଯ୍ୟନ୍ତ ଆପଣମାନେ ସିଲେଇବେ। ଏମିତି ସିଲେଇବେ। ଦେଖନ୍ତୁ, ଏଠି ଯେଉଁ ମାର୍କିଂ ଅଛି, ଏଇଠି ମଧ୍ୟ ଆପଣମାନେ ଏମିତି କରିବେ। ଦେଖ, ଏଟା ସରିଲା। ଦେଖନ୍ତୁ, ତାପରେ ଏହି ଯେଉଁ ମାର୍କିଂ ଅଛି, ଏଟା ହେଉଛି କାଖ। ଏବେ ଏ ତଳେ ରଖିକି ସିଲେଇବା ପାଇଁ ଆମକୁ ସେପ୍ ପଟି ସିଲେଇବା, ସେଟାକୁ କୁହନ୍ତି ସେପ୍ ପଟି। ପଟି ଗୁଡ଼ାକ ଆପଣମାନେ ଏମିତି ରଖିବେ। ଦେଖନ୍ତୁ, ଏମିତି ମାର୍କିଂ ଯେଉଁ ଅଛି, ସେମିତି ସେ ଉପର ଅଂଶଟାକୁ ଏମିତି ରଖିବେ। ଦେଖନ୍ତୁ, ମୁଁ ଏ ଲାଇନ୍ରେ ସିଲଉଛି। ଆମେ ସିଲେଇ ସାରିଲେ, ଏବେ ଏଟାକୁ ଏମିତି କରିଲେ, ତାପରେ ଏମିତି ସିଲେଇବା, ଆମେ ଷ୍ଟିଚିଂ ମାରିବା। ତାପରେ ଏହି ଦୁଇଟାକୁ ଆମେ ସମାନ କରି ରଖିବା। ଆପଣମାନଙ୍କର ଯଦି ସାଇଜ୍ ଆସିଥାଏ, ଆପଣମାନେ କାଟିବା ଆବଶ୍ୟକ ନାହିଁ। ବେଶୀ କାଟିବେନି, ଅଳ୍ପ ଅଳ୍ପ କାଟିବେ। ଦେଖନ୍ତୁ, ଏମିତି ସିଲେଇବେ, ଜମାରୁ ବି କନଫ୍ୟୁଜ୍ ହେବେନି। ଏଇଟା ସିଲେଇବା ବ୍ଲାଉଜରେ ସେ ଆମେ ଏବେ ଏ ଉପରେ ରଖିକି ସିଲେଇବା। ଏଟା ଯେଉଁ ଆସିଲା, ଏଟାକୁ ଅଳ୍ପ ଟିକେ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି କରିବେ, ତାପରେ ଏମିତି ମୋଡ଼ିକି ସିଲେଇବେ, ଏମିତି ମୋଡ଼ିକି ସିଲେଇବେ। ଦେଖନ୍ତୁ।
ଆମର ସେପଟି ସିଲା ସରିଲା, ଏମିତି ହେଲା। ଏଟାକୁ ଆମେ ସାଇଜରେ କାଟିଦେବା। ଆମେ ଏବେ ବଟମ୍ ପଟି ସିଲେଇବା। ଆମେ ବଟମ୍ ପାଟି ପାଇଁ କାଟିଛେ, ଦେଖନ୍ତୁ 3 ଇଞ୍ଚ, ସେଟାକୁ ଆମେ ଆଣିବା। ଦେଖନ୍ତୁ, ଏହି କପଡ଼ାଟି ଏମିତି ଫୋଲ୍ଡ କରିବେ, ତାପରେ ଏଠି ରଖିବେ। ଏଟା ମୋ ହାତରେ ଆପଣମାନେ ବଟମ୍ ପାଟି ରଖିବେ। ଏବେ ଏଟାକୁ ଏମିତି ମୁଡ଼ିଲା ପରେ ଆଉ ଏ ଉପରେ ଷ୍ଟିଚିଂ ପଡ଼ିବ। ମୁଁ ଷ୍ଟିଚିଂ ପକାଉଛି, ଦେଖନ୍ତୁ। ଏଟା ହେଉଛି ବଟମ୍ ପଟି। ଏଟାକୁ ଆମେ ଏମିତି ମୁଡ଼ିକି ପରେ ସିଲେଇବା। ଏବେ ଆମେ ସିଲେଇବା ବଟମ୍। ଏମିତି ରଖିବେ। ଏହି କପଡ଼ାକୁ ଟିକେ ବଳକା କରିବେ। ଯେହେତୁ ଏହି କପଡ଼ା ବଳକା ରହିବା ଦ୍ୱାରା ଆମେ ଏମିତି ଫୋଲ୍ଡ କରିବା, ଏ ଉପରେ ଷ୍ଟିଚିଂ କରିବା। ସିଲେଇ ସାରିଲି, ଦେଖନ୍ତୁ ଏବେ ସିଲା ସରିଲା। ଆପଣମାନେ ମଧ୍ୟ ଏମିତି ସିଲେଇବେ। ତାପରେ ଏ କପଡ଼ାକୁ ଏମିତି କାଢ଼ିବେ। ଏଟାକୁ ଆମେ ମୁଡ଼ିକି ସିଲେଇବା, ବତାମ ରଖିକି ସିଲେଇବା ପାଇଁ। ଦେଖନ୍ତୁ ମୁଁ କେତିକି ମୁଡ଼ୁଛି। ଏଠିକୁ ଆଣିବେ, ଏମିତି ରଖିଲେ, ତାପରେ ଆଉ ଗୋଟେ ଫୋଲ୍ଡ କରିବେ। ଏମିତି କରିଲେ ବୁଝା ପଡ଼ିଲା କି? ତାପରେ ଉପରୁ ଷ୍ଟିଚ୍ ପଡ଼ିବ। ଏଟା ରହିଲା ହାତ। ଦେଖନ୍ତୁ ହାତ, ଯଦି ହାତରେ ସିଲେଇବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଏମିତି ପରେ ଫୋଲ୍ଡ କରନ୍ତୁ। ଯଦି ବା ଆପଣମାନେ ଯଦି ହାତରେ ସିଲେଇବା ପାଇଁ ଇଚ୍ଛୁକ କରୁନାହାନ୍ତି, ମେସିନ୍ରେ ସିଲେଇ ଦେବେ, ମାନେ ଆପଣମାନେ ଏମିତି ରଖିବେ, ତାପରେ ମେସିନ୍ରେ ସିଲେଇ ଦେବେ। ମେସିନ୍ରେ ସିଲେଇ ନେଉଛି, ମୁଁ ମୋଡ଼ିକି ସିଲେଇ ଦେଲି। ଏକ ପଛଆଡ଼ୁ ଯେଉଁ ଆସିବ, ଏଟା ଏମିତି ଅଳ୍ପ ଟିକେ ମୋଡ଼ିଦେବା, ଯେହେତୁ ଏଟା ସୂତା ବାହାରି ପଡ଼ିବ ନ ସିଲେଇ। ଏବେ ଆମେ ଜଏଣ୍ଟ କରିନେବା। ଦେଖ, ମାନେ ଏମିତି ରଖିବେ, ତାପରେ ଏଟାକୁ ଆପଣମାନେ ଏମିତି ରଖିବେ। ଦେଖନ୍ତୁ, ଏବେ ଯେଉଁ ଆମେ ଫୋଲ୍ଡ କରି ସିଲେଇଲେ ତାହା ଭିତରେ ରହିବ। ଦେଖନ୍ତୁ, ଏମିତି ଆସେ। କାନ୍ଧକୁ ଆମେ ଜଏଣ୍ଟ କରିନେବା। କାନ୍ଧ ମୁଁ ସିଲେଇ ସାରିଲି। ହାତ କେମିତି ସିଲା ହୁଏ ଦେଖନ୍ତୁ। ଏମିତି ସମାନ କରି ରଖିବେ ହାତ। ଦେଖନ୍ତୁ, ଏମିତି ଏଟାକୁ ସମାନ କରି ରଖିବେ, ତାପରେ ଏମିତି ସମାନ। ତାପରେ ଏ ମୂଳରେ ଅଳ୍ପ ଟିକେ କାଟିବେ, ଏମିତି ଅଳ୍ପ ଟିକେ କାଟିବେ। ଏଟା ଯେଉଁ କାଟିଲି, ଏଟାକୁ ଆମେ ଏହି ଜଏଣ୍ଟରେ ରଖିବା। ତାପରେ ଜଏଣ୍ଟରେ ଦେଖନ୍ତୁ ମୁଁ କେମିତି ରଖୁଛି। ତାପରେ ଆମେ ଏବେ ଏମିତି ମାପିବା, ମାପି ମାପି ଆମେ ନେବା। ତ ମାପି ନେଉଛି, ଦେଖନ୍ତୁ ସମାନ ଆସିଲା। ସିଲେଇବା ପୁରା ଷ୍ଟିଚ୍। ଦେଖନ୍ତୁ, ମୁଁ ହାତ ସିଲେଇ ସାରିଲି। ଏମିତି ହାତ ସିଲେଇବେ। ପଛପଟ ଅଧା ଏମିତି ମାର୍କିଂ କରିବା। ତାପରେ ଏଠି ହାଫ୍ ଇଞ୍ଚ ନେବେ। ଏଠୁ ଏମିତି କପଡ଼ାଟିକୁ ଆମେ ଏମିତି ମୋଡ଼ିବା। ଦେଖ, ଏମିତି କରିଲେ, ଏମିତି କରିକି ଆପଣମାନେ ଏମିତି ଭିତର ପଟରୁ ଏମିତି କରିବେ, ତାପରେ ଏମିତି କରିବେ। ଦୁଇଟା ଆମେ ଜଏଣ୍ଟ କରିଲେ। ଆମେ ଏବେ ଏଟାକୁ ଫିଟିଂ କରିବା। ମାପ ବ୍ଲାଉଜ ଏମିତି ରଖିବେ। ଏ ମୂଳରେ ମାପରେ ସିଲା ହେଇଛି, ଆମେ ଏତିକି ପର୍ଯ୍ୟନ୍ତ ହିଁ ନେବା। ଏମିତି ଗାର ଟାଣି ନେବା। ଆଉ ଗୋଟେ ହାତରେ ବି ଆମେ ମାର୍କିଂ କରିଦେବା। ମାର୍କିଂ ଅଛି, ଆମେ ଏପଟେ ମାର୍କିଂ ଏମିତି କରିବା। ଏଠି ଯେଉଁ ବୋତାମ ଅଛି, ଆମେ ଏମିତି ଯୋଡ଼ିବା। ତାପରେ ଏଠି ଯେଉଁ ସିଲା ହେଇଛି, ସେଠୁ ମାର୍କିଂ କରିବା। ଏମିତି ମାର୍କିଂ କରିବେ। ଏ ସାଇଡ଼୍ରେ ମଧ୍ୟ ଏମିତି ମାର୍କିଂ କରିବେ। ଏଇଟା ହେଉଛି ବୋତାମ ପଟି। ଏଠି ଯେଉଁ ଜଏଣ୍ଟ ଅଛି, ଏଟାକୁ ଏଠି ରଖିଦେବେ। ତାପରେ ଏମିତି କରିବାର ଅଛି, ଏମିତି ଭିତର ପଟରୁ ଆଡ଼ରୁ ଯେଉଁ ମାର୍କିଂ ଅଛି, ତାହା ଆପଣମାନେ ଭିତର ପଟରୁ ମାର୍କିଂ କରିବେ। ଏହି ମାର୍କିଂ ଅନୁସାରେ ଆମେ ସିଲେଇବା। ପଛଆଡ଼େ ଏମିତି ଷ୍ଟିଚିଂ ଆସେ। ଯେହେତୁ ପଛଆଡ଼େ ଏମିତି ଷ୍ଟିଚିଂ କରିଲେ ହିଁ ଟିକେ ସୁନ୍ଦର ଦେଖାଯାଏ, ସେଇଥିପାଇଁ ଜଏଣ୍ଟ ଆପଣମାନେ ଏମିତି ଯୋଡ଼ିବେ, ସମାନ ଭାବରେ ଧରିବେ। ଦେଖନ୍ତୁ, ଆପଣମାନେ ଏମିତି ରଖିବେ, ଏଟାକୁ ଏମିତି ଆଣିବେ। ଏଠି ଯେଉଁ ଅଛି, ଏଇଠି ମାର୍କିଂ କରିନେବେ। ଏପଟେ ଗୋଟେ ମାର୍କିଂ କରିବେ। ଆମେ ଏହି ମାର୍କିଂରେ ଆମେ ଛୋଟ ଛୋଟ କରି ଆମେ ଷ୍ଟିଚିଂ କରିବା। ଅଳ୍ପ ଅଳ୍ପ କରି ଆପଣମାନେ ଷ୍ଟିଚିଂ କରିବେ। ସେଇଟା ଫିଟିଂ ଆସିବା ଅନୁଯାୟୀ ଆପଣମାନେ ଷ୍ଟିଚିଂ କରିବେ। ଯଦି ବା ଆପଣମାନଙ୍କୁ ଯଦି ଢିଲା ହେଉଛି, ଆପଣମାନେ ଏଠୁ ହିଁ ଟିକେ ବେଶୀକିନା ମାରିବେ।
କେବଳ ଏତିକି ହିଁ ସିଲେଇବେ, ପଛଆଡ଼ୁ ବେଶୀ ଏତିକି ଲମ୍ବା କରି ବୋତାମ ଅଛି, ସେହି ବୋତାମର ଏଠି ଏ ବୋତାମ ଯେଉଁ ରଖା ହେବ ସେଠି ଆପଣମାନେ ସାଇଜ୍ରେ ଧରିବେ, ଏମିତି ଏମିତି ମାପିବେ। ଆମେ ଯେଉଁ ବଙ୍କା କରି କାଟିଥିଲେ କପଡ଼ାକୁ, ଦେଖନ୍ତୁ, ଏହି କପଡ଼ାଟିକୁ ଆମେ ଜଏଣ୍ଟ କରିବା। ଏମିତି ଆସୁଛି କପଡ଼ା। ଏହି କର୍ଣ୍ଣରକୁ ଆପଣମାନେ ଏହି ତଳ କର୍ଣ୍ଣର ଏମିତି ଜଏଣ୍ଟ କରିବେ। ଏମିତି ଦେଖନ୍ତୁ, ଉପରୁ ଷ୍ଟିଚିଂ କରିବେ। ଦେଖନ୍ତୁ, ମୁଁ ସିଲେଇ ସାରିଲି। ଆମେ ଏଟା ଯେଉଁ ବୋତାମ ପଟି ଅଛି, ଆମେ ଏବେ ଏଟାକୁ ଏମିତି ମୋଡ଼ିବା, ଏଟାକୁ ଏମିତି ସିଲେଇ ନେବା। ଦେଖନ୍ତୁ, ଆମେ ସାଇଜରେ କାଟି ନେବା। ବଙ୍କା ଟଙ୍କା କରି ଯେଉଁ କାଟିଥିଲେ ତାହା ଆମେ ଜଏଣ୍ଟ କରୁଛେ। ଏଠି ସିଲେଇବା। ଦେଖନ୍ତୁ, ଏଟାକୁ ସମାନ କରିବେ, ଏ ଉପରେ ରଖିବେ। ଏହି ଲାଷ୍ଟରେ ଆପଣମାନେ କେମିତି ସିଲେଇବେ ଦେଖନ୍ତୁ। ଏମିତି କାଟି ନେବେ ଅଳ୍ପ ଟିକେ। ଏହି କପଡ଼ା ଟିକକୁ ଆପଣମାନେ ଏମିତି ଧରିବେ, ତାପରେ ଏମିତି ମୋଡ଼ିବେ, ତାପରେ ଏହି କପଡ଼ା ଟିକକୁ ଆପଣମାନେ ସାଇଜରେ କାଟିବେ। ସାଇଜ ହେଲା ଦେଖନ୍ତୁ, ଏମିତି କାଟିବେ। ଦେଖନ୍ତୁ, ଏମିତି କାଟିବେ, ଅଳ୍ପ ସବୁ ରାଉଣ୍ଡ ପୁରା କାଟିବେ। ଦେଖନ୍ତୁ, ଆମେ କାଟି ସାରିଲେ ଏମିତି ଏମିତି ଅଳ୍ପ ଅଳ୍ପ କରି କାଟିବେ। ଦେଖନ୍ତୁ, କାଟି ସାରିଲା ପରେ ଆମେ ଏଇ ଉପରୁ ଷ୍ଟିଚିଂ ମାରିବା। ଏଇ ଉପରୁ ଏମିତି ଏମିତି ଷ୍ଟିଚିଂ କରିବା। ହେଇଯାଉଛି। ମୁଁ ଉପର ପଟରୁ ମୁଁ ଷ୍ଟିଚିଂ କରିସାରିଲି। ଦେଖନ୍ତୁ, ଏମିତି ଷ୍ଟିଚିଂ କରିବେ। ତାପରେ ମୋଡ଼ିକି ଆପଣମାନେ ହାତରେ ଏମିତି ସିଲେଇ ପାରିବେ। ଟିକେ ଆପଣମାନେ ହାତରେ ସିଲେଇବେ ଏମିତି। ଦେଖନ୍ତୁ, ମୁଁ ମେସିନ୍ରେ ହିଁ ସିଲେଇ ଦେଉଛି। ଆମର ବ୍ଲାଉଜ୍ ସମାପ୍ତ ହେଲା। କେମିତି ସିଲା ହେଲା ଦେଖନ୍ତୁ, ବହୁତ ହିଁ ଭଲ ଫିନିସିଂ ଭଲ ଆସିଲା। ସେଇଥିପାଇଁ ମୁଁ ବଙ୍କା ଟଙ୍କା କରି ମୁଁ ତାହା କାଟିକି ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଏମିତି ଫିନିସିଂ ଭଲ ଆସିବ। ଦେଖନ୍ତୁ, ଏ ମୂଳରେ ବ୍ଲାଉଜ୍ ରଖିବେ, ପୁଣି ଏଟାକୁ ଏମିତି ରଖିବେ। ଦେଖନ୍ତୁ, ଏମିତି ମାପିବେ, ଭଲରେ ଧରିବେ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ବିଶ୍ୱାସ ବି କରିବେନି, ସମାନ ଫିଟିଂ ଆସିଲା। ଦେଖନ୍ତୁ, ଏଠି ଦେଖନ୍ତୁ। ଆପଣମାନଙ୍କୁ ଏହି ବ୍ଲାଉଜ୍ କେମିତି ଲାଗିଲା ତାହା ଆପଣମାନେ ନିହାତି ଜଣେଇବେ। କେମିତି କାଟିଲେ, କେମିତି ସିଲେଇଲେ ତାହା ମଧ୍ୟ ଆପଣମାନେ ଦେଖିପାରିଲେ କିମ୍ବା ଶିଖିପାରିଲେ। ଆଶା କରୁଛି ଆପଣମାନେ ଏହି ବ୍ଲାଉଜ୍ ଜାଣି ଯାଇଥିବେ, କିମ୍ବା ଯଦି ବା ଜାଣିନାହାନ୍ତି, ଗୋଟେ କଥା ଅଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି କିମ୍ବା ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ଟୋଟାଲି କରୁନାହାନ୍ତି, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁଥିଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତେବେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଇଥିପାଇଁ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଯେପରିକି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ବା ସବସ୍କ୍ରାଇବ୍ କରିଥିବେ। ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଆଗକୁ ଯାଇପାରିବିନି। ଭିଡ଼ିଓଟିକୁ ବହୁ ମାତ୍ରାରେ ଯେପରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.